ନାରୀର ସୌନ୍ଦର୍ଯ୍ୟକୁ ଅଧିକ ଆକର୍ଷଣୀୟ କରିବାରେ ଜୁଏଲେରୀର ଭୂମିକା ବି କିଛି କମ୍ ନୁହେଁ। ଏହା ସାଧାରଣତଃ ଚେହେରାକୁ ନିମିଷକେ ଗର୍ଜିୟସ୍ ଲୁକ୍ ଦେଇଥାଏ। ତେବେ ଜୁଏଲେରୀର ଅନେକ ଭେରାଇଟି ମଧ୍ୟରେ ବାଜୁବନ୍ଦ ବା ଆର୍ମେଲେଟ୍ ହେଉଛି ଏମିତି ଏକ ଜୁଏଲେରୀ, ଯାହା ହାତର ସୌନ୍ଦର୍ଯ୍ୟକୁ ବଢ଼େଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେହିପରି ଏହାକୁ ଉଭୟ ଏଥିନିକ୍ ଓ ୱେଷ୍ଟର୍ଣ୍ଣ ଆଉଟଫିଟ୍ ସହ ମଧ୍ୟ ପେୟାର କରି ପିନ୍ଧାଯାଇପାରେ। ଏଠାରେ ସେମିତି କେତୋଟି ଟ୍ରେଣ୍ଡିଂ ଷ୍ଟାଇଲିଶ ବାଜୁବନ୍ଦ ସମ୍ପର୍କରେ ମୁଁ ଆଜି ଆପଣଙ୍କୁ କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ମଲ୍ଟି କଲର୍ ବାଜୁବନ୍ଦ। ବାହାଘର ହେଉ କିମ୍ବା କୌଣସି ପୂଜା ପର୍ବାଣୀରେ ଆପଣ ଯଦି ଏଥିନିକ୍ ଆଉଟଫିଟ୍ ପିନ୍ଧୁଛନ୍ତି, ତାହେଲେ ତାକୁ ମ୍ୟାଚ୍ କରି ମଲ୍ଟି କଲର୍ ବାଜୁବନ୍ଦ ହାତରେ ପିନ୍ଧନ୍ତୁ। ବିଶେଷ କରି ଗୋଲ୍ଡେନ୍ କଲର୍ ଉପରେ ସବୁଜ ଓ ନାଲି ରଙ୍ଗର ଡିଜାଇନ୍ ହୋଇଥିବା ବାଜୁବନ୍ଦ ଏପରି ଆଉଟଫିଟ୍ ସହ ପରଫେକ୍ଟ ମ୍ୟାଚ୍ କରିଥାଏ। ମଲ୍ଟି ଚେନ୍ ବାଜୁବନ୍ଦ। ଏହି ବାଜୁବନ୍ଦ ଯୁବତୀଙ୍କୁ ଟ୍ରେଣ୍ଡିଂ ଲୁକ୍ ଦେଇଥାଏ। ସୁନା ରୂପା ବ୍ୟତୀତ ଏବେ ମାର୍କେଟରେ ଏହି ଷ୍ଟାଇଲର ଅନେକ ଆର୍ଟିଫିସିଆଲ ବାଜୁବନ୍ଦ ବି ମିଳିଲାଣି। ଷ୍ଟୋନ୍ ଷ୍ଟଡ୍ ବାଜୁବନ୍ଦ। ଏଥିନିକ୍ ଆଉଟଫିଟ୍ ସହ ଷ୍ଟୋନ୍ ଷ୍ଟଡ୍ ବାଜୁବନ୍ଦ ଭାରି ସୁନ୍ଦର ଦେଖାଯାଇଥାଏ। ତେବେ ଏହାକୁ କ୍ୟାରି କଲାବେଳେ ନେକଲେସ୍, ଇୟରିଂ ଆଦି ଯାହା ବି ଜୁଏଲାରୀ ପିନ୍ଧୁଛନ୍ତି, ସେଥିରେ ଯେପରି ଷ୍ଟୋନ୍ କାମ ହୋଇଥିବ ସେଥିପ୍ରତି ଧ୍ୟାନ ଦେବେ, ନଚେତ ଏହା ମିସମ୍ୟାଚ୍ ହେଲା ଭଳି ଲାଗିବ। ଖାସ୍ କରି ଶାଢ଼ୀ ଏବଂ ଲେହେଙ୍ଗା ସହ ଏହି ବାଜୁବନ୍ଦ ପିନ୍ଧିଲେ ଆକର୍ଷଣୀୟ ଲୁକ୍ ମିଳିଥାଏ। ଫ୍ଲାୱାର ବାଜୁବନ୍ଦ। ମେହେନ୍ଦି, ବାହାଘର ପରି ଫଙ୍କସନ୍ରେ ଫ୍ଲାୱାର ଜୁଏଲାରୀ ପିନ୍ଧିବାର ଟ୍ରେଣ୍ଡକୁ ଏବେ ଯୁବତୀମାନେ ଖୁବ୍ ପସନ୍ଦ କରୁଥିବାର ଦେଖିବାକୁ ମିଳୁଛି। ତନ୍ମଧ୍ୟରୁ ଫ୍ଲାୱାର ବାଜୁବନ୍ଦ ହେଉଛି ଗୋଟିଏ, ଯାହାକୁ ଆପଣ ଚାହିଁଲେ କ୍ୟାରି କରିପାରିବେ। ଏହାକୁ ଆପଣ ଶାଢ଼ୀ ଓ ଲେହେଙ୍ଗାରେ ପିନ୍ଧିପାରିବେ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ବାଜୁବନ୍ଦ କିପରି ୟୁଜ୍ କରିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।